ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଆସନ୍ତାକାଲିଠାରୁ ଐତିହାସିକ ଶକ୍ତିପୀଠ ପୁରୁଣା କଟକଠାରେ ଆରମ୍ଭ ହେବ ମା ଭୈରବୀଙ୍କ ଷୋଳପୂଜା। ନବୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହେଲା ଯୁବ ସଂସଦ କାର୍ଯ୍ୟକ୍ରମ। 63ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଓଙ୍କାର ପୁରୋହିତ। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥିରୁ ଆରମ୍ଭ କରାଯିବ ସେବା ପକ୍ଷ। ଅଲ ଇଣ୍ଡିଆ ଟ୍ରେଡ ଟେଷ୍ଟରେ ଟପର ହେଲେ ବୌଦ୍ଧର ଆଇଟିଆଇ ଛାତ୍ରୀ ଶୁଭଶ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ଐତିହାସିକ ଶକ୍ତିପୀଠ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ମା ଭୈରବୀଙ୍କ ପୀଠରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଷୋଳପୂଜା ଯାତ୍ରା। ଭୁବନ ଭରଣ କରୁଥିବାରୁ ଦେବୀଙ୍କୁ ଭୈରବୀ ବୋଲି କୁହାଯାଏ। ଆଶ୍ୱିନ ମାସରେ ମାଙ୍କ ଷୋଳପୂଜା ପାଇଁ ଖଣ୍ଡାବସା ପର୍ବ ହୋଇଥାଏ। ଷୋଳପୂଜା ଆଶ୍ୱିନ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଅଷ୍ଟମୀ ଦିନ ଶେଷ ହେବ। ଆଶ୍ୱିନ ମୂଳାଷ୍ଟମୀ ଦିନ ମା ଭୈରବୀଙ୍କ ମୁଖ୍ୟ ଖଣ୍ଡା ଓ ପ୍ରତିମା ମୁଖ୍ୟ ପୂଜକଙ୍କ ଘରୁ ବାଜା, ଢୋଲ, ନିଶାଣ ଶବ୍ଦରେ ଛତ୍ର ଚାମର ସହ ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚିବ। ମୁଖ୍ୟ ପୂଜକ, ଅନ୍ୟ ପୂଜକମାନଙ୍କ, ମନ୍ଦିର କମିଟି ସଦସ୍ୟ ଓ ଗ୍ରାମ ମୁରବୀମାନେ ରୀତିନୀତି ସହ ପୂଜା କରିବା ପରେ ଶୋଭାଯାତ୍ରା ଆରମ୍ଭ ହେବ। ଷୋଳପୂଜା ସମୟରେ ଭକ୍ତମାନଙ୍କ ପାଇଁ ମାଙ୍କ ଦର୍ଶନ ବନ୍ଦ ରହିଥାଏ। ଏହି ସମୟରେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ମନ୍ଦିର ବାହାରେ ପୂଜା ଅର୍ଚ୍ଚନା କରିଥାନ୍ତି। ମହାନବମୀ ଦିନ ମାଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। ଷୋଳପୂଜା ଶେଷ ପରେ ମା ଗ୍ରାମ ପରିକ୍ରମା କରି ପୂଜକଙ୍କ ଘରକୁ ଫେରି ଯାଇଥାନ୍ତି। ପୂଜକଙ୍କ ଘରକୁ ଯିବା ସମୟରେ ମା ଗ୍ରାମର ସମସ୍ତଙ୍କ ଘର ସମ୍ମୁଖରେ ପୂଜା ପାଇଥାନ୍ତି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ଅଲ ଇଣ୍ଡିଆ ଟ୍ରେଡ ଟେଷ୍ଟରେ ବୌଦ୍ଧର ଆଇଟିଆଇ ଛାତ୍ରୀ ଶୁଭଶ୍ରୀ ପ୍ରଧାନ ଟପର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ଗୌଡ଼ଦେଇଠାରେ ଥିବା ଶିଳ୍ପ ତାଲିମ ପ୍ରତିଷ୍ଠାନର ଛାତ୍ରୀ ଶୁଭଶ୍ରୀ ପ୍ରଧାନ 2022 ଶିକ୍ଷାବର୍ଷ ପରୀକ୍ଷାରେ ରାଜ୍ୟ ତଥା ଜାତୀୟ ସ୍ତରରେ ଟପର ହୋଇଛନ୍ତି। ସେ 88.55% ମାର୍କ ପାଇ ଏହି କୃତିତ୍ୱ ହାସଲ କରିଛନ୍ତି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ପଞ୍ଚାୟତର ସାଲେଇସିଂ ଗ୍ରାମର ସୁରେନ୍ଦ୍ର ପ୍ରଧାନଙ୍କ ଝିଅ ହେଉଛନ୍ତି ଶୁଭଶ୍ରୀ ପ୍ରଧାନ। ଏହି ସଫଳତା ପାଇଁ ପ୍ରତିଷ୍ଠାନର ଅଧ୍ୟକ୍ଷ ଅବିନାଶ ମିଶ୍ରଙ୍କ ସମେତ ଅନ୍ୟ କର୍ମଚାରୀ ଓ ସହପାଠୀମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସାରା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସହିତ ପାଳନ କରାଯିବ। ଏହା ସହିତ ଜନ୍ମତିଥିରୁ 15 ଦିନ ପର୍ଯ୍ୟନ୍ତ ସେବା ପକ୍ଷ ଆୟୋଜନ କରାଯିବ। ଏହି ସମୟ ମଧ୍ୟରେ ରକ୍ତଦାନ, ମାଗଣା ସ୍ୱାସ୍ଥ୍ୟ ଶିବିର, ରୋଗୀଙ୍କୁ ଫଳ ବଣ୍ଟନ, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ପ୍ରକାଶ। ଏନେଇ ଜିଲ୍ଲା ବିଜେପି ତରଫରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରଦୋଷ କୁମାର ମିଶ୍ର, ମାଗୁଣୀ ଗାଇଗୋରିଆ, ତ୍ରିପୁର ମହାକୁଡ଼, ମନୋରଞ୍ଜନ ଦାସ, ନମିତା ରାଣୀ ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 63ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଓଙ୍କାର ପୁରୋହିତ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ମିଥୁନ ସାହୁଙ୍କ ତତ୍ତ୍ୱାବଧାନରେ ମିଥୁନ ନାୟକ, ଦେବାଶିଷ ପୁରୋହିତ, ଜିତୁ ପାଣିଗ୍ରାହୀ, ସମ୍ପତ କୁମାର ଅଗ୍ରୱାଲା, ନାରାୟଣ ଅଗ୍ରୱାଲା, ବ୍ରଜେଶ ସାହୁ, ଦୀପକ ଅଦରଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତର ସର୍ବୋଚ୍ଚ ସଂସ୍ଥା ସଂସଦର ପରିଚାଳନା, ସାଂସଦମାନଙ୍କ କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ଯୁବ ସଂସଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଯୁବ ସଂସଦ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବାଚସ୍ପତି, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ଭୂମିକା ତୁଲାଇଥିଲେ। ଅଧ୍ୟକ୍ଷା ଶ୍ରୀମତୀ ଜଲି ଟମି, ଅଧ୍ୟାପକ ଧୀରେନ୍ଦ୍ର କୁମାର ବିଶ୍ୱକର୍ମାଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଯୁବ ସଂସଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏରନନିଉଜ bureau report.
Honorable Opposition Leader, please.
माननीय सभापति महोदया जी, आज हमारे देश में महिलाओं की स्थिति में काफी सुधार हुआ है। पिछले कई दशकों से महिलाएं केवल घरेलू कार्यों तक ही सीमित थी, लेकिन आज उनकी स्थिति में बदलाव आया है। ऐसा कोई भी कार्य और क्षेत्र नहीं है जो आज महिलाओं से अछूता हो, लेकिन कहीं-कहीं पर महिलाओं पर पुरुषों का उत्पीड़न दिन प्रतिदिन बढ़ता जा रहा है, जो कि बहुत खेद का विषय है। यह बहुत दुख की बात है कि आज 21वीं शताब्दी में भी कई क्षेत्रों में लड़की के जन्म होने पर दुख व्यक्त किया जाता है, जबकि लड़के के जन्म होने पर खुशियां मनाई जाती है, मिठाइयाँ बांटी जाती है। बदलते समय में आज महिलाओं की सुरक्षा के लिए कई कानून बनाए गए हैं, जिससे वे आज शोषित होने पर अदालत से कानूनी मदद ले सकती है। लेकिन फिर भी आज हमें ज़रूरत है इन कानूनों से ज़्यादा हमें अपने सोचने का तरीका बदलना होगा। मैं माननीय मंत्री जी से अनुरोध करना चाहूँगी कि इन रूढ़िवादिताओं को ख़त्म करने के लिए हमें उचित शिक्षा की ज़रूरत है। अतः मैं सरकार से निवेदन करूंगी कि एजुकेशन पर टोटल जीडीपी का परसेंट बढ़ाए और उचित शिक्षा की व्यवस्था कराए। धन्यवाद।
Honorable Prime Minister, please.
माननीय अध्यक्षा महोदया, मैं बताना चाहूँगा कि
India. People use this language for the means of communication. It is the language of the country. Internationally,
This is not right, ma'am. Why not English? Why not English? Why not? It's not right. Only English, why?
Please silence! Silence, please! Honorable members, to maintain the decorum of the house, please. Please don't discuss your personal matter here. Discuss about national matter.
Sorry, ma'am.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।